କନେଷ୍ଟବଳଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ରସିକିଆ ପ୍ରେମିକ ପ୍ରବର ଫାଣ୍ଡି ଅଧିକାରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଅଧୀନସ୍ଥ ଗୋପାଳପୁର ଫାଣ୍ଡିରେ ଫାଣ୍ଡି ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ରସିକିଆ ବଂଶୀଧର ପ୍ରଧାନ ଜଣେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଆଜି ଗିରଫ ହୋଇ କୋର୍ଟ ଚାଲାଣ ହେବାର ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ପୁଣି ଖାକିରେ ଲାଗିଲା କଳଙ୍କ। ୟାସ୍ ବାତ୍ୟାର ପୂର୍ବ ରାତିରେ ସେହି ଫାଣ୍ଡିକୁ ଜଣେ ଅବିବାହିତ ମହିଳା କନେଷ୍ଟବଳ ଡ୍ୟୁଟି କରିବା ପାଇଁ ଆସିଥିବା ବେଳେ ରସିକିଆ ଫାଣ୍ଡିବାବୁଙ୍କ ଦୁଷ୍କର୍ମର ଶିକାର ହୋଇଥିଲେ। ଦୁଷ୍କର୍ମ ପରେ ମହିଳା କନେଷ୍ଟବଳ ଜଣକ ନିଜର ନ୍ୟାୟ ପାଇଁ ବାଲେଶ୍ୱର ପୂର୍ବାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଇଜି ଦୀପ୍ତେଶ ପଟ୍ଟନାୟକ ଘଟଣାର ସତ୍ୟ ବିଚାର କରି ଫାଣ୍ଡି ଅଧିକାରୀ ବଂଶୀଧରଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ବୋଲି କହି ତାଙ୍କ ଅଫିସକୁ ଡାକିଥିଲେ। ଆଇଜିଙ୍କ ଠାରୁ ଖବର ପାଇ ବଂଶୀଧର ପ୍ରଧାନ ଆଇଜିଙ୍କ ଅଫିସକୁ ଯାଇଥିଲା ବେଳେ ଆଇଜି ତାଙ୍କୁ ଗିରଫ କରିଥିବାର ସୂଚନା ମିଳିଥିଲା।
ଆଜ୍ଞା, ମୁଁ ସେ ବଂଶୀଧର ପ୍ରଧାନକୁ ଆଗରୁ ବି ଜାଣିଥିଲି। ଆଉ କାଲି ଶୁଣିକି ଲଜ୍ଜାଜନକ ଘଟଣା, ଆଉ ମାନେ ବହୁତ ବଡ଼ ଲଜ୍ଜାଜନକ ଘଟଣା। ଆଉ ଯଦି ରକ୍ଷକ ଯଦି ସାଜିକି ଭକ୍ଷକ ସାଜିବେ, ଆମେ କାହା ଦ୍ୱାରକୁ ଯିବା?
ଆଜ୍ଞା ସାର୍, ନମସ୍କାର ସାର୍। ସାର୍, ମୋ କହିବା କଥା, ଆଜିକା ଡେଟ୍ରେ ରକ୍ଷକ ଯଦି ଭକ୍ଷକ ସାଜିବ ସାର୍, ତାର ଏ ଦୁନିଆରେ କ'ଣ ହେବ, ବୁଝିପାରୁଛନ୍ତି କି? ମୁଁ ଏ ଗୋପାଳପୁରର ବାସିନ୍ଦା, ବୁଝିପାରୁଛନ୍ତି? ମୁଁ ପ୍ରଧାନ ସାର୍ଙ୍କୁ ଭଲସେ ଜାଣିଛି। ସିଏ ସାର୍ ମାନେ ଆଇନରେ ଅବଗତ ଅଛନ୍ତି, ଆଇନ ଜଣେ ଆଇନ ଅଧିକାରୀ। ସିଏ ତାଙ୍କୁ କ'ଣ ଲାଇସେନ୍ସ ମିଳିଗଲା, ବୁଝିପାରୁଛନ୍ତି କି? ଯାହାଫଳରେ ସିଏ ଦୁର୍ନୀତି କାମ ମାନେ ତାଙ୍କ ଉପରେ ଆଉ କିଛି କହିପାରିବେନି କେହି। ଆଜିକା ଡେଟ୍ରେ ମାନେ ତାଙ୍କୁ କେହି କିଛି ମାନେ ଆଉ ତାଗିଦ କରିପାରିବେନି, କେହି କିଛି କହିପାରିବେନି। ସିଏ ଭାବୁଛନ୍ତି ଆଉ ସିଏ ଗୋଟେ ଆକ୍ଚୁଆଲି ମାନେ ସାର୍ ଆପଣ ବୁଝିଥିବେ, ସିଏ ପୁରା ହେଉଛି ମାନେ ରାକ୍ଷସ ଗୋଟେ, ବୁଝିପାରୁଛନ୍ତି କି? ପୁରା ରାକ୍ଷସ।
କହି ହଉନି ଆଜ୍ଞା। ମାନେ ପୁଲିସ ଭିତରେ ରେପ୍ ଏଇ ଟାଇପ୍ର ରେପ୍ କରାଯାଏ। ସରକାରକୁ ଆମେ କ'ଣ କହିବୁ ଆଜ୍ଞା? କେଉଁ ଟାଇପ୍ର ଆମେ ନ୍ୟାୟ ଚାହିଁବୁ? ପୁଲିସ ତମେ ଲେଡ଼ିସ୍ ପୁଲିସ ଆଜ୍ଞା, ଯେଉଁ ଟାଇପ୍ର ବଳାତ୍କାର କଲ, ସିଏ କ'ଣ କରିବ ଆଜ୍ଞା? ଏଇର ସମାଜ ଭିତରେ ବହୁତ ଯଦି ଏଇରକମ ଅନ୍ୟାୟ ଚାଲେ, ଆମେ କାହାକୁ କହିବା? କେଉଁ ଟାଇପ୍ର ବିଚାର ଆଜ୍ଞା? ମୁଁ ଜାଣି ନିଜକୁ ନିଜେ ଜାଣିପାରୁନି କ'ଣ ବିଚାର। ଯଦି ମୁଁ ଆଜ୍ଞା ପୁଲିସ ହେଇଥାନ୍ତି, ଯଦି ଏଇ ଟାଇପ୍ର ଯେଉଁ ଟାଇପ୍ର ମାନେ ରେପ୍ କରିଛନ୍ତି, ସେ ଦଣ୍ଡ ଆଜ୍ଞା, ମୁଁ ପୁଲିସ ହେଇଥିଲେ ମୁଁ ଦଣ୍ଡ କେଉଁ ଟାଇପ୍ର ଦେଇଥାନ୍ତି? ସେ ବଡ଼ ଅଫିସର ପାଖରେ ମୁଁ ଯାଇକି ପହଞ୍ଚିଥାନ୍ତି। ଆଜି ବଡ଼ ଅଫିସର ମାନେ ଯଦି ଠାକୁରଙ୍କର ମୋ କଥା ଯଦି ଶୁଣୁଥାନ୍ତି, ତାହେଲେ ପୁଲିସ ବାଲା ଯେଉଁ ଟାଇପ୍ର ରେପ୍ କରୁଛନ୍ତି ବା ଯେଉଁ ଟାଇପ୍ର ଦୁଷ୍କର୍ମ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ତାକୁ ଫାଶୀ ହେବା ଉଚିତ ଆଜ୍ଞା। ମୋ ମତର ଫାଶୀ ମାନେ ତୁରନ୍ତ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।